କଟକ ଭୁବନେଶ୍ୱରରେ ଜମୁଛି ଦଶହରା। କଟକରେ ସୁନା ଚାନ୍ଦିର ମେଢ଼ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଭୁବନେଶ୍ୱରରେ ବଡ଼ ବଡ଼ ତୋରଣ ଲୋକଙ୍କ ମନ ମୋହୁଛି। ଆଉ ଏହି ଖୁସିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂଜା ପେଣ୍ଡାଲରେ ପତିଆରା ଲଢ଼େଇ, ଦମ୍ ଦେଖାଇଲେ ମୋହନ ନବୀନ। ମହାଷ୍ଟମୀ ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସପରିବାର ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କୁ ଭେଟି ସୁବିଧା ଅସୁବିଧା ବୁଝିଛନ୍ତି। ପ୍ରଥମେ ପୁରୁଣା ଭୁବନେଶ୍ୱର ପାଟଣା ସାହିରେ ମାଙ୍କ ଦର୍ଶନ କରିଥିଲେ ମୋହନ ମାଝୀ। ପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ଲକ୍ଷ୍ମୀସାଗର ଓ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିଥିଲେ ଓ ଓଡ଼ିଶାବାସୀଙ୍କ ବିକାଶ କାମନା କରିଥିଲେ।
ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ, ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଲୋକଙ୍କର ଶାନ୍ତି, ସୁଖ, ସମୃଦ୍ଧି କାମନା କରିବା ପାଇଁ ମୁଁ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆବାହନ କରିଛି ଏବଂ ମାଙ୍କୁ ପ୍ରାର୍ଥନା କରିଛି।
ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ସେ ଦଳୀୟ କର୍ମୀଙ୍କ ସହ ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ପୂଜା ମଣ୍ଡପ ବୁଲି ଦେଖିଥିଲେ। ଲୋକଙ୍କ ସହ ଓ ବିଭିନ୍ନ ପୂଜା ମଣ୍ଡପର ସଦସ୍ୟଙ୍କ ସହ ଆଲୋଚନା ବି କରିଥିଲେ। ପୂର୍ବରୁ ଗଣେଶ ପୂଜାରେ ବିଭିନ୍ନ ମଣ୍ଡପ ବୁଲିଥିଲେ ନବୀନ। ଦୀର୍ଘ ବର୍ଷ ପରେ ଏବେ ପୁଣି ମହାଷ୍ଟମୀରେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ।
ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଉଭୟ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ରାଜଧାନୀରେ ଦଶହରା ବୁଲି ପତିଆରା ପ୍ରଦର୍ଶନ କରିଛନ୍ତି ଆଉ ଲୋକପ୍ରିୟତାକୁ ପ୍ରମାଣିତ କରିବାକୁ ଚାହିଁଛନ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମା ଭରପୁର ଆଖିରେ ଦର୍ଶନ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯଦି ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶା ପରିଚିତ ହେଇଛି।
ମାଙ୍କ ପୂଜା ବେଳେ ଆମେ ରାଜନୀତି ନ କରିବା ଭଲ। ମୁଁ ତ ଚାହୁଁଛି ସମସ୍ତେ ସବୁ ଦଳର ସବୁ ନେତୃତ୍ୱମାନେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଓଡ଼ିଶାର ବିକାଶରେ ସମସ୍ତେ ମାଇଲ ଖୁଣ୍ଟ ସାଜନ୍ତୁ।
ଶନିବାର ନବମୀରେ ମୁଖ୍ୟମନ୍ତ୍ରୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ସେହିପରି ବିଜୟା ଦଶମୀରେ କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶ ଦୀନବନ୍ଧୁଙ୍କ ସହ ମନୀଷା ଦାସ, ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.